ଯେହେତୁ ପରିଶ୍ରମ ନହେଲେ ମଧ୍ୟ ବୋରିଂ ଲାଗୁଛି, ଯେଉଁଟା ଆମେ କହିବା କ୍ଳାନ୍ତ। କର୍ତ୍ତାମାନଙ୍କର ବହୁତ କ୍ଳାନ୍ତ ହେଲେ ମଧ୍ୟ ଆପଣଙ୍କୁ ଯେଉଁ ଖୁସି ଦେବାକୁ ଚାହୁଁଛୁ, ହେଲା, କ୍ଳାନ୍ତ ହେଲେ ମଧ୍ୟ ସେ ମାନେ ଯେଉଁ ଦୁଃଖଟା ଆମେ ଭୁଲି ଯାଉଛୁ। କିମ୍ବା ଏଇଠି ଆପଣ ଦେଖାଦେବେନି, ଆପଣ କ'ଣ ଭାବିବେ? ମହାଶୟ ଡକେଇଛନ୍ତି ଆପଣଙ୍କୁ ଏ ପ୍ରକାର। କିନ୍ତୁ ସେଇ ଦୁଃଖଟା ଆମେ କାହାକୁ ପ୍ରକାଶ କରୁନୁ, ଆମେ ନିଜକୁ ନିଜେ କଷ୍ଟ ସହୁଛୁ, କିନ୍ତୁ ଆପଣଙ୍କୁ ସେ ଖୁସି ଦେବା ପାଇଁ। ଠିକ୍ ଅଛି, ତେଣୁକରି ସେଇ ଖୁସି ପାଇଁ ଆପଣ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ। ଯାହା ହଉ, ଗୋବିନ୍ଦ ମହାନ୍ତ ଆମର ସୋରଡ଼ା ସଭାପତି ମହୋଦୟ କୁଆଡ଼େ ଗଲେ? ଦୟାପୂର୍ବକ ଟିକେ ମଞ୍ଚ ଉପରେ ଆସନ୍ତୁ। ଓ ନମ ଭଗବତେ ବାସୁଦେବାୟ। ଓ ନମ ଭଗବତେ ବାସୁଦେବାୟ। ଓಂ ପାର୍ଥାୟಂ ପ୍ରତିବୋଧିतं ନାରାୟଣନ ସ୍ୱୟଂ ବ୍ୟାସନ କଥିତ ପୁରାଣ ମୁନିନା मध्ये ମହାଭାରତम् ଅଦ୍ୱୈତ ମୃତବସିନୀ ଭଗବତ ଭବଦେଶ୍ବିଣୀ ନମସ୍ତେ ବ୍ୟାସ ବିଶାଳ ବୁଦ୍ଧି ଫୁଲାରବିନ୍ଦ ପତ୍ନତ୍ର ଜେନ ଦୟା ଭାରତରଣ ପ୍ରଜ୍ୱଳିତ ଜ୍ଞାନ ବୈ ପ୍ରଦୀପಂ ପ୍ରସନ୍ନ ପରିଜାତାୟ ସ୍ତୋତ୍ରପତ୍ର ଗୋପାନୟ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦେହ ନମଃ। ସର୍ବୋପନିଷଦଗାଭ ଦୁଗ୍ଧଂ ଗୋପାଳନନ୍ଦନ ପାର୍ଥବତ୍ସ ଶୁଦ୍ଧିଭକ୍ତା ଦୁଗ୍ଧଂ ଗୀତମୃତଭାତ୍ ବସୁଦେବଂ ସୁତଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭୀଷ୍ମ ଦ୍ରୋଣତୁକ୍ରା ଜୟଦଶରା ଗାନ୍ଧାର ନୀଲୋତ୍ପଲ ଶଲ୍ୟଗ୍ରାହବତୀ କୃପେଣ ବହନିନ ବଳାत् ଅଶ୍ୱତ୍ଥାମ ବିକର୍ଣ୍ଣ ଘରମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସତୀର୍ଣ୍ଣ କୁଳ ପାଣ୍ଡବୈ ରଣତି କୈବର୍ତ୍ତକ କେଶବ। ପରାଶର୍ଯ୍ୟ ସରସବଳ ଗୀତାର୍ଥ ଗନ୍ଧତ୍କಂ ନାନାଖ୍ୟାନକ କେଶରಂ ହରିକଥା ସବୋଧନ ବୋଧିତಂ ଲୋକି ସଜ୍ଜନ ଷଟପଦ ରହର ପୀପୀୟ ମାନମୁଦା ଭୂୟାତ ଭାରତ ପଙ୍କଜଂ କଳିମଳ ପଦଂସିନି ଶ୍ରୀହଂସେ ମକଂ କରୋତି ବାଚାଳ ପଙ୍ଗୁଲଙ୍ଗ ୟତିଗିରି ଯତ୍କୃପାଦମନ୍ଦେ ପରମାନନ୍ଦ ମାଧବ। ସନ୍ତାକାର ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁମରं ସର୍ବଲୋକୈକନାଥं। ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତନନ୍ତିର୍ଦେବୈସ୍ତବୈ ତ୍ରିବେଦୀ ସାଙ୍ଗ ପ୍ରସନ୍ଧି ପ୍ରସନ୍ତ ସାଙ୍ଗମା ଧ୍ୟାନାବସ୍ଥିତ ତଦ୍ଗତେ ନମସಂ ପଶ୍ୟନ୍ତି ଯୋଗିନଂ ଯଶନ୍ତନ ବିଦଶରାଶରଣ ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶୁଣେଇବେ ଏବଂ ଏ ପରିବେଶଟାକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବେ ବୋଲି ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ହୁଳା କର୍ଣ୍ଣ କହ, ହୁଳା କର୍ଣ୍ଣ ପାଣି ମାରିଲା ବେଳକୁ ହୁଳା କରିବା କଥା। ସତ କଥା ନା?
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଗୁରୁ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ବର୍ତ୍ତମାନ ଆପଣମାନେ ଆଗରୁ ମୋର ସପ୍ତପୁରୁଷ ପିତୃପିତା ମୋର ଏ ଅଧମର ଶରଣ ଆଉ ମୋର ପିତୃପିତା ଲକ୍ଷ୍ମଣଙ୍କୁ ଆପଣମାନେ ଜାଣିଥିବେ, ବୁଢ଼ା ବୃଦ୍ଧନ୍ତ ଲୋକ। ମୋର ପିତା ଶ୍ରୀ ଅକ୍ରୁର ମୌଳିକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସେ ସ୍ୱର୍ଗାୟତ ଗଲେ। ସେ ବାସନାର ଟିକିଏ ଅଂଶ ବାସନା ଥିବା ଯୋଗୁଁ ତାଙ୍କ ପୁତ୍ର ଆଜି ମୁଁ ସୁଦାମ ମୌଳିକ। ଆଜି ସେ ସାନ ଖଣ୍ଡି ତାଲୁକାରେ ମୁଁ ସଭାପତି। ତାଙ୍କ ବାସନାରେ ହେଇଛି, ମୋର କିଛି ସେଇଠି ତାଙ୍କର ଚିହ୍ନ ଭିନ୍ନ ମୋର କିଛି ନାହିଁ। ଆପଣ ସେ ଶ୍ରଦ୍ଧାରେ ରଖିଛନ୍ତି, ଆଉ ମୁଁ କିଛି ତୁମକୁ ଉଦ୍ବୋଧନ ଦେଇପାରେ, ନ ଦେଇପାରିଲେ ଦୋଷାଦୋଷ ଥିଲେ ଆଉ ବଡ଼ ଲୋକ ମୋତେ କ୍ଷମା ଦେବେ, ସାନମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ମୁଁ ଛୋଟିଆ ଗୋଟେ ପ୍ରାର୍ଥନା। କରୁଣା ସାଗର ହରି, କରୁଣା ସାଗର ହରି, ଡାକେ ତୁମକୁ। କରୁଣା ସାଗର ହରି, ଡାକେ ତୁମକୁ। ଦୟା କର, ଦୟା କର, ଦୟା କର, ଦୟା କର ଏ ଦୀନ ଜନକୁ। କରୁଣା ସାଗର ହରି, ଡାକେ ତୁମ୍ଭଙ୍କୁ। ଡର କାହାକୁ ଆମର, ଡର କାହାକୁ ଆମର, ଭୟ କାହାକୁ? ଦୟା କର, ଦୟା କର ଏ ଦୀନ ଜନକୁ। କରୁଣା ସାଗର ହରି, କରୁଣା ସାଗର ହରି, ଡାକେ ତୁମ୍ଭଙ୍କୁ। ଦୟା କର, ଦୟା କର ଦୀନ ଜନକୁ। ସତ କହି ଗଲେ ପଛେ, ସତ କହି ଗଲେ ପଛେ ନରକେ ଯିବ। ମିଛ କହିବା ରହିବା ନ ଦିଅ ପ୍ରଭୁ। ଦିଅ ବୁଦ୍ଧି, ଦିଅ ଜ୍ଞାନ, ଦିଅ ବୁଦ୍ଧି, ଦିଅ ଜ୍ଞାନ, ଦିଅ ବଳକୁ। ଭକତିର ଭୂତ ପଦେ କାଳ କାଳକୁ। କରୁଣା ସାଗର ହରି, ଡାକେ ତୁମ୍ଭକୁ। ଦୟା କର, ଦୟା କର ଏ ଦୀନ ଜନକୁ। ମୁଁ ଏତିକି କହି ମୋର ପ୍ରାର୍ଥନା ବିନତି ଜଗନ୍ନାଥଙ୍କୁ ଜଣେଇ ମୁଁ ମୋର ଆସନ ଗ୍ରହଣ କରୁଛି। ଆମର ସେକ୍ରେଟାରୀ ବା ଆମର ସୁଦାମ ଭାଇ ଯାହା କରିବେ, ଜିଲ୍ଲା ପରିଷଦ କହିବେ।
ଚଳଣି ରହିଛି, ତାର କିଛି ଅଂଶ ଏଠି ଉପସ୍ଥାପନ କରିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହେବ ବୋଲି ଆମେ ଆଶା କରୁଛୁ। ଗୋଟିଏ ପ୍ରକାର ଚଳଣି କ'ଣ ଯେ ଆମର ଗଞ୍ଜାମ ଜିଲ୍ଲା ବାଇଲା ଗୋଟିଏ ଅଛି, ଆଦିବାସୀ ସଂଗଠନ ନାମରେ ସରକାରଙ୍କ ନିକଟରେ ପଞ୍ଜୀକୃତ କରାଯାଇଛି, ରେଜିଷ୍ଟ୍ରେସନ କରାଯାଇଛି ଯେ ଗଞ୍ଜାମ ଜିଲ୍ଲାର ଆଦିବାସୀ ଯେଉଁ ସମାଜ ରହିଛି, କନ୍ଧ ସମାଜ, ସେ ବାଇଲାର ନୀତି ନିୟମ ପ୍ରକାରେ ପ୍ରଚଳିତ ହେବେ। ତେଣୁକରି ସେ ବାଇଲା ସବୁ ତାଲୁକାରେ ପ୍ରଚଳିତ ହେଇନି ହେଲା। ତେଣୁକରି ସେଇ ଯେଉଁ ବାଇଲା ଅଛି, ସେଇ ବାଇଲାର ଯାହା ନୀତି ନିର୍ଦ୍ଧାରଣ କରାଯାଇଛି, ଯାହା ଗାଇଡ଼ଲାଇନ୍ ରହିଛି, ସମସ୍ତେ ମାନିବାକୁ ବାଧ୍ୟ। ସାମାଜିକ ଚଳଣି ଯେଉଁ ରହିଛି, ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ବାଇଲାର ନୀତି ନିୟମ ଅନୁସାରେ ପରିଚାଳିତ ହେବା, ତତ୍ସହିତ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ତାଲୁକା ଗୋଟିଏ ପ୍ରକାର ରେକର୍ଡ କାର୍ଯ୍ୟକାରୀ କରାଯିବ। ଯେ ବାଇଲାର ଯେଉଁ ଦରକାର ରେକର୍ଡ ଅଛି, 5ଟା କି 7ଟା କି ଯେତେଟା ରେକର୍ଡ ଦରକାର ପଡ଼ୁଛି, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। 2 ନମ୍ବର ପଏଣ୍ଟ ହେଉଛି, ଆଜି ଦିନ ଅର୍ଥାତ୍ ଯେଉଁଟା ଆମେ କରୁଛେ 11/6/2022 ତାରିଖ ଠାରୁ ଗଞ୍ଜାମ ଜିଲ୍ଲା କିମ୍ବା ଓଡ଼ିଶାର ଯେକୌଣସି ଜିଲ୍ଲାରେ ବାସ କରୁଥିବା ହିନ୍ଦୁ ଆଦିବାସୀ କୁଇକନ୍ଧ ସମ୍ପ୍ରଦାୟ ସହ ବୈବାହିକ ସମ୍ବନ୍ଧ ସ୍ଥାପନ କରିବା। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟା ଆପଣଙ୍କୁ ଜଣାଇ ଦେଉଛି ଯେ ଆଜି ଦିନ ଠାରୁ, ଅର୍ଥ ଆଜି ଦିନଟା ବୈଠକ ହେଉଛି 11/6/2022 ତାରିଖ ଠାରୁ ଗଞ୍ଜାମ ଜିଲ୍ଲା କିମ୍ବା ଜିଲ୍ଲା ବାହାରେ ଯେଉଁମାନେ ବା 30ଟି ଜିଲ୍ଲାରେ ଆମର ଯେଉଁ ଆଦିବାସୀ, ଯେ ଗଜପତିର ଭାଇ ଜଣେ କହୁଥିଲେ ଯେମିତି ଯେ ଆନ୍ଧ୍ରରେ ଅଛନ୍ତି କନ୍ଧ ଅଛନ୍ତି ବା ସେ ଆସାମରେ କନ୍ଧ ଅଛନ୍ତି, ଏଇଟା ତାର ନିୟମ କହୁଛି। ତେଣୁକରି ଗଞ୍ଜାମ ଜିଲ୍ଲା ଓଡ଼ିଶାର ଯେକୌଣସି ଜିଲ୍ଲାରେ ବସବାସ କରୁଥିବ, ହିନ୍ଦୁ ହେଇଥିବ, କୌଣସି ଆଦିବାସୀ ହେଇଥିବ, ଆଦିବାସୀ ତ ବିଭିନ୍ନ ପ୍ରକାର 64 ପ୍ରକାର ଆଦିବାସୀ ଅଛନ୍ତି, ସେ ଭିତରୁ କନ୍ଧ ହେଇଥିବା ଦରକାର। ଯଦି ହେଇଛି ଆମେ ବନ୍ଧୁବାନ୍ଧବ କରିପାରିବା। ଇଏ ସାର୍ ହଁ ନା ନାଇଁ? କେତେ ଜଣ ହଁ କରୁଛନ୍ତି କୁହନ୍ତୁ? ଆପଣ ଯେହେତୁ ଅଛନ୍ତି, ହଁ କରିବା ନା ନାଇଁ କରିବା? କେତେ ପରସେଣ୍ଟ? କାହିଁ ହାତ ଟେକିଲ? ସବୁ 2-4 ଜଣ। ଶୁଣନ୍ତୁ, ମୁଁ କହିବାର ଅର୍ଥ ଆପଣମାନେ ଲୁଚା ଛପାରେ ଯାଉଛନ୍ତି, ଫ୍ୟାକ୍ଟ ଜିନିଷ, ପ୍ରକୃତ ଘଟଣା ମୁଁ ଯାହା ଗଞ୍ଜାମ ଜିଲ୍ଲାର ଅନୁଧ୍ୟାନ କରୁଛି, କିଏ ଯାଉଛି ଫାଳେ ପଳାଉଛନ୍ତି, ସେ ଜିଲ୍ଲାକୁ ଧରି ପଳାଉଛନ୍ତି, ବୋହୂ ଧରି ପଳାଉଛନ୍ତି, କିମ୍ବା ସେଇ ଝିଅ ସେଇଠିର ପୁଅ ଏଇଠି ଝିଅ ଦେଇ ଦେଉଛନ୍ତି। ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଲୁଚା ଛପାରେ କାହିଁକି କରିବା? ଯଦି ସମସ୍ତେ ଯେ ଜଣେ ଯଦି ଲୁଚିକି ଆସେ, ତାକୁ ଯଦି ଆମେ ସମ୍ମାନିତ ଦେଉଛେ ବା ତାକୁ ଆମେ ଜାତିରେ ମିଶାଉଛେ, ଆଉ ଜଣେ କାହିଁକି ଲୁଚି ଲୁଚି କରି ଆବଶ୍ୟକ କିଛି ଆବଶ୍ୟକ ନାହିଁ, ବୁଝିପାରିଲ କି ନାହିଁ? ତେଣୁକରି ସେଇ ଜିନିଷଟାକୁ ଯେଉଁ ଆମେ ଗୋଟେ ଯେଉଁ ଲିମିଟ୍ ରଖିଥିଲେ, ଗୋଟେ ବାଡ଼ ରଖିଥିଲେ, ସେ ବାଡ଼ଟାକୁ ଉଠେଇଦେବା ବୋଲି ଗଞ୍ଜାମ ଜିଲ୍ଲା ମହାସଂଘ ଚିନ୍ତା କରିଛି। ଆପଣଙ୍କର ମତାମତ ଯଦି ହେବ ଉଠା ହେବ, ଯଦି ନାହିଁ ବୋଲେ ସେଟା ଜିନିଷ କଣ କରାଯିବ? ବୁଝିପାରିଲେ କି ନାହିଁ? ଏପରେ 2 ନମ୍ବର ପଏଣ୍ଟ ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ, ଚିନ୍ତା କରି ଆପଣ ମତାମତ ପୋଷଣ କରିବେ। ଆପଣଙ୍କୁ ମତାମତ ମଗାଯିବ, ଆପଣଙ୍କୁ ପ୍ରତ୍ୟେକ ଯାହାର କହିବାର ଅଛି ଆସି କହିବେ। ଧନ୍ୟବାଦ। ନିଜ ନିଜ ତାଲୁକାର ସଭାପତିଙ୍କ ଠାରୁ ଅନୁମତି ପତ୍ର ନେବାକୁ ହେବ। ବିନା ଅନୁମତିରେ ବିବାହ କାର୍ଯ୍ୟ ସମ୍ପାଦନ କଲେ ସମାଜ ସହଯୋଗ କରିବ ନାହିଁ। ଆପଣମାନେ ସମାଜ ବୋଲୁଛନ୍ତି, ହଁ ମୁଁ ସମାଜରେ ଅଛି, କିନ୍ତୁ ତାକୁ ରେସ୍ପଣ୍ଡ କରୁନାହାନ୍ତି ଆପଣ। ସେ ସଭାପତି କୁଆଡ଼େ ସଭା ଥିବ, ଆପଣ ଭୋଜି ଭାତ କରି ସାରି ଯାଇଥିବେଣି, ତାର ଗୁରୁତ୍ୱ ଆପଣ ବୁଝୁନାହାନ୍ତି। ତେଣୁକରି ଯଦି ଆପଣ ଭୋଜି ଝିଅ କିମ୍ବା ପୁଅ ବାହାର କରୁଛନ୍ତି, ଆପଣ 15 ଦିନ କି ମାସେ ଆଗରୁ ମୁଁ ଭୋଜି କରିବି, ତାର ପରମିସନ ଲେଟର ନେବେ, ହେଲା, ତାପରେ ଆପଣ ଭୋଜି ଆପଣ କରିବେ। 3 ନମ୍ବର ପଏଣ୍ଟ ଏଇଟା ହେଲା। 4 ନମ୍ବର କହୁଛି, ପୁଅ କିମ୍ବା ଝିଅ ବିବାହ କରିବା ପାଇଁ ସଭାପତିଙ୍କ ଅନୁମତି ପାଇଁ 101 ଟଙ୍କା ଦେବାକୁ ହେବ। ଏହା ଗଞ୍ଜାମ ଜିଲ୍ଲା ପାଇଁ ଆଜ ଦିନ ଅର୍ଥାତ 1/1/2023 ଠାରୁ ପ୍ରଚଳନ କରାଯିବ। ଆସନ୍ତା ଜାନୁଆରୀ ମାସରୁ, ଏ ବର୍ଷ ତ ଗଲାଣି 2022ରେ ପଡ଼ିଗଲାଣି ଅଧା, ତେଣୁକରି ଏଇଟା 2023 ମସିହା 1/1/2023 ମସିହା ଠାରୁ ଆରମ୍ଭ କରିବା ପାଇଁ କୁହାଯିବ। ବୁଝିପାରିଲେ ନା? ଅନୁମତି ଯେଉଁ ପତ୍ର ନେବେ 101 ଟଙ୍କା ଆପଣ ବାନ୍ଧିବେ, ଅନୁମତି ପତ୍ର ଆପଣ ବିବାହ କରିବା ପାଇଁ। ଯଦି ଆପଣ କ'ଣ ହେଲା ମା? 5 ନମ୍ବର ବିବାହ ଅର୍ଥାତ ବାଲ୍ୟ ବିବାହ ବୋଲେ ଯେଉଁଟାକି ଆମେ 22 ବର୍ଷରୁ କମ୍ ହେଇଥିବ ତାକୁ ବାଲ୍ୟ ବୋଲି କୁହାଯିବ ଝିଅ କ୍ଷେତ୍ରରେ, ଏବଂ ପୁଅ କ୍ଷେତ୍ରରେ 25 ବର୍ଷ ଯଦି କମ ବୟସରେ ବାହା ହେଉଛି ତାକୁ ବାଲ୍ୟ ବିବାହ ବୋଲି କୁହାଯିବ। କାହିଁକି ଏଇଟା ସେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତେଣୁକରି ସେଇ କ୍ଷେତ୍ରରେ ଆମେ ଟିକେ ସଜାଗ ରହିବାକୁ ପଡ଼ିବ, ସମସ୍ତଙ୍କର ଦାୟିତ୍ୱ ରହିଛି। 6 ନମ୍ବର ହେଉଛି, ଝିଅର ନିର୍ବନ୍ଧ କାର୍ଯ୍ୟ କଲାବେଳେ ପୁଅ କିମ୍ବା ଝିଅ ଘର ଲୋକେ ମାନେ ସମାଜରେ ଯେଉଁ ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମାଦକ ଦ୍ରବ୍ୟ ବୋଲି ବୁଝୁଛନ୍ତି ତ, ସେ ଜିନିଷ ବ୍ୟବହାର କରିବା ନାହିଁ। ଯେହେତୁ ମାଦକ ଦ୍ରବ୍ୟ ତ ଆମେ ସେଇଠୁ ଆମେ ତଳକୁ ଯାଇଛୁ ବୋଲି ଆମେ ବିଭିନ୍ନ ଆମର ବୁଦ୍ଧିଜୀବୀ ମାନେ କହୁଛନ୍ତି, ଭାଷଣ ଦେଉଛନ୍ତି, ତେଣୁକରି ସେଇ ଜିନିଷଟାକୁ ଆମେ ସମାଜରେ ପ୍ରଚଳିତ କରାଯିବ ନାହିଁ। ଏଇଟା ଦୃଢ଼ ପ୍ରତିବାଦ କରିବ ଗଞ୍ଜାମ ଜିଲ୍ଲା ମହାସଂଘ। 7 ନମ୍ବର ପଏଣ୍ଟ ହେଉଛି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ତାଲୁକା ନିଜ ନିଜର ଅର୍ଥର ସୁପରିଚାଳନା ପାଇଁ ବ୍ୟାଙ୍କରେ ଖାତା ଖୋଲି ଅବଶିଷ୍ଟ ଅର୍ଥକୁ ଜମା କରିବେ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଅର୍ଥ ଉଠାଣ କରିବେ। କାହିଁକି ଆପଣଙ୍କର ବିଭିନ୍ନ ତାଲୁକାର ଅଭିଯୋଗ ଆସୁଛି ଯେ ଆଜ୍ଞା, ସେ ଅମୁକ ସଭାପତି ଥିଲେ, ସେକ୍ରେଟାରୀ ଥିଲେ, ଅମୁକ ଜାଗାରେ ଏତିକି ଟଙ୍କା ଫାଇନ୍ ପଡ଼ିଥିଲା, ସେ ଟଙ୍କା କୁଆଡ଼େ ଗଲା? ସେ ସଭାପତି ତାର କୈଫିୟତ ଦେଇପାରୁନି, ତାର ଉତ୍ତର ସେ ଦେଇପାରୁନି କି ସେ ସେକ୍ରେଟାରୀ ମଧ୍ୟ ଦେଇପାରୁନି। କାହିଁକି ଏ ଜିନିଷ ଯେମିତି ହେବ? ପଇସା ଏମିତିକା ଗୋଟିଏ ଜିନିଷ ଆଜ୍ଞା, ସେଇଟା ଭଲ ଖରାପ କିଛି ନାହିଁ। ମୁଁ ଆଜ୍ଞା ଆଜି ଭଲ ଅଛି, କାଲି ସକାଳେ ମୁଁ ହିଁ ଖରାପ ହେଇଯାଉଛି। ତେଣୁକରି କିଏ ଭଲ କିଏ ଭଲ ଖରାପ ନାହିଁ, ସମସ୍ତେ ଭଲ ସମସ୍ତେ ଖରାପ। ତେଣୁକରି ସମାଜର ପଇସାଟାକୁ କାହା ପାଖରେ ଯିବ ରଖାଯିବ ନାହିଁ। ପ୍ରତ୍ୟେକ ତାଲୁକାର ଆକାଉଣ୍ଟ ଖୋଲାଯିବ, ଜଏଣ୍ଟ ଆକାଉଣ୍ଟ, ସଭାପତି ଆଉ ସମ୍ପାଦକ ନାମରେ, ଏବଂ ମେମ୍ବର ମାନେ ସେ ଅଞ୍ଚଳ ଯେତିକି ଜଣ ଥିବେ ସେମାନଙ୍କର ଦସ୍ତଖତ ରହିବ, ତାପରେ ଉଠିପାରିବ ପଇସାଟା, ବୁଝିଲେ? ତେଣୁକରି ପ୍ରତ୍ୟେକ ତାଲୁକାକୁ ଆଜି ମୁଁ ନିର୍ଦ୍ଦେଶ କରାଯାଉଛି ବା ଆଜିଠୁ କାଲିଠୁ ଆମେ ଚେଷ୍ଟା କରିବା ପ୍ରତ୍ୟେକ ତାଲୁକାରେ ଆମେ ଆକାଉଣ୍ଟ ଖୋଲିବା, ହେଲା? ଆକାଉଣ୍ଟ ଖୋଲିକି ଆମେ ଯେତିକି ଆଜି 5 ଟଙ୍କା ଆଦାୟ ହେଲା ଡିପୋଜିଟ୍ କରାଅ, କାଲି ଯଦି ଆପଣଙ୍କର ଦରକାର ପଡ଼ିଲା 5 ଟଙ୍କା ଉଠାଇ ଆଣି ଖର୍ଚ୍ଚ କରିବେ। ସେପରି ଆମେ କାଗଜପତ୍ର ଉପରେ ଗୁରୁତ୍ୱ ଦେବା ମଧ୍ୟ। 8 ନମ୍ବର ହେଉଛି, ତାଲୁକାର ଆଦାୟ ଅର୍ଥକୁ 70 75 ଭାଗ ନିଜ ନିଜ ତାଲୁକାରେ ରଖିବେ, 25 ଭାଗ ଜିଲ୍ଲା ସଂଘ ନିକଟକୁ ପଠାଇବେ। ବୁଝିପାରିଲେ ନା ଆଜ୍ଞା? ମନେକର ଆପଣଙ୍କ ଟଙ୍କାଟା ଆପଣଙ୍କର ଆଦାୟ ହେଲା ଯେକୌଣସି ଉପାୟରେ, ଆପଣଙ୍କର 12 ପଇସା ରଖିଲେ ତାଲୁକାରେ, ଆଉ ଯେଉଁ 4 ରଖିଲେ ଆପଣଙ୍କର ପଠେଇଲେ ତାଲୁକାରେ ପଠେଇଲେ, ବୁଝିଲେ? ଯେକୌଣସି ଆପଣ ଉପାୟରେ ଆସିବ। ତାପରେ ହରିଓମ, ପଛରେ ଟିକେ କିଏ ଶବ୍ଦ ଶୁଣୁଛି? ଯିଏ କହିବାର ଅଛି ଆଗକୁ ଆସନ୍ତୁ। ଚାନ୍ଦା ଗଞ୍ଜାମ ଜିଲ୍ଲାରେ ବାସ କରୁଥିବା ଆଦିବାସୀ ପରିବାର ବର୍ଷକୁ 60 ଟଙ୍କା ହିସାବରେ ବାର୍ଷିକ ଚାନ୍ଦା ନିଜ ନିଜ ତାଲୁକା ସଭାପତିଙ୍କ ନିକଟରେ ପଇଠ କରିବେ। କାହିଁକି ବୋଲେ ଆମେ ଫଣ୍ଡର ଆବଶ୍ୟକତା କିଛି, ଯଦି ଆମେ ସମାଜ ଆଗକୁ ଯିବ, କିଛି ପଇସାର ଆବଶ୍ୟକତା ରହିବ। ତେଣୁକରି ଆମେ କ'ଣ କରିବା ଯେ କାଲି ସକାଳେ ଖାଲି ଆମେ ଫାଇନ୍ ପକେଇ ପକେଇ ତ ଆମେ ଖାଲି ଆଦାୟ କରିବାନି। କିଛି ଆମ ନିଜର ପାରିଶ୍ରମିକରୁ ମାସକୁ 5 ଟଙ୍କା ହିସାବରେ 12 ମାସରେ 60 ଟଙ୍କାଟି ଆମେ ସମାଜକୁ ଦେବା, ବୁଝିପାରିଲେ ଆପଣ? ସେଇଟା ମଧ୍ୟ ଯେଉଁ 60 ଟଙ୍କା ଦେବେ, ବାର୍ଷିକ ଚାନ୍ଦା ସଂଗ୍ରହ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 1 ତାରିଖରେ ଆରମ୍ଭ, 31ରେ ସରିବ। କୁଳ ମେମ୍ବରଙ୍କ ମାଧ୍ୟମରେ ସଂଗ୍ରହ କରାଯିବ। ଆପଣଙ୍କ ପ୍ରତ୍ୟେକ ଗାଁରେ କୁଳ ମେମ୍ବର ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ବା ସେମାନେ ସଂଗ୍ରହ କରିବେ, ଆପଣଙ୍କୁ ରିସିପ୍ଟ ଦେବେ। 60 ଟଙ୍କା କାଟିବେ ବର୍ଷକୁ ଥରେ ରିସିପ୍ଟ, ଆପଣ 60 ଟଙ୍କା ଦେବେ, ରିସିପ୍ଟ ହିସାବରେ ଆପଣ ରଖିଥିବେ। ସେଇଟା କେତେବେଳେ ଆପଣ ଆବଶ୍ୟକ ପଡ଼ିବ ରିସିପ୍ଟଟା? ଯେତେବେଳେ ଆପଣଙ୍କୁ ପେନସନ୍ ପାଇଁ ଆପଣ ପୁଅ ବାହା କରିବେ କି ଝିଅ ବାହା କରିବେ, ସେତେବେଳେ ଆପଣଙ୍କୁ ସେ ରିସିପ୍ଟ ମଗା। ଆପଣ ପ୍ରକୃତରେ ସମାଜରେ ଅଛନ୍ତି ନା ନାହିଁ? ଯଦି ସମାଜରେ ନାହାନ୍ତି, ଆପଣ ରିସିପ୍ଟ କାଟି ନଥିବେ, ସେତେବେଳେ ଆପଣ ସଭାପତି ପେନସନ୍ ଦେଇପାରିବ ନାହିଁ। ଯଦିଓ ପେନସନ୍ ଦେବନି, ଆପଣ ସମାଜକୁ କୌଣସି ପ୍ରକାର ସହଯୋଗ କରିବ ନାହିଁ, ବୁଝିପାରିଲେ? ତେଣୁକରି ବାର୍ଷିକ ଚାନ୍ଦା ଯେଉଁ 60 ଟଙ୍କା ପଡ଼ୁଛି, ଆପଣ ଡିସେମ୍ବର ମାସରେ ଯେଉଁ କଲେକ୍ସନ୍ ସମୟଟା ପଡ଼ୁଛି, ଆପଣ 60 ଟଙ୍କା ପାଇଁ ଦେବେ, ରିସିପ୍ଟଟା କାଟି ରଖିଛନ୍ତି। ସେଇଠୁ ଧରାଯିବ ଯେ ଆପଣ ବାସ୍ତବରେ ସମାଜକୁ ସମ୍ମାନ ଦେଉଛନ୍ତି, ମାନିକି ଚଳୁଛନ୍ତି। ଆପଣ ପରବର୍ତ୍ତୀ ସମୟରେ ଆପଣ ପେନସନ୍ ମାଗିବେ କିମ୍ବା ଆପଣ ଜାତୀୟ ସାର୍ଟିଫିକେଟ୍, ଆପଣ ପିଲାର ଜାତୀୟ ସାର୍ଟିଫିକେଟ୍ କରୁଛନ୍ତି, ସେ ସମୟ ଆପଣଙ୍କୁ ସମାଜ ଆପଣ ମାଗୁଛନ୍ତି, ଆପଣଙ୍କର RI ମାଗୁଛି ଯେ ଆପଣ ସମାଜରେ ଲେଖିକି ଖଣ୍ଡେ ଦିଅନ୍ତୁ। ସେତେବେଳେ ଆପଣ ସମାଜକୁ ଆଉ ଦାବି କଲେ କିଏ ଦେବେନି।
ତେଣୁକରି ଏଟାକୁ ଆପଣ ଗୁରୁତ୍ୱ ସହିତ ମାନେ ବୁଝିବାକୁ ପଡ଼ିବ। 11 ନମ୍ବର ପଏଣ୍ଟ, ନିଜ ନିଜ ତାଲୁକା ମଧ୍ୟରେ ନିର୍ବନ୍ଧ କାର୍ଯ୍ୟ କରିବାକୁ ହେଲେ, ବୁଝିପାରୁଛନ୍ତି? ନିଜ ନିଜ ତାଲୁକା, ମନେକର ସାନଖେମୁଣ୍ଡି ତାଲୁକାରେ ଝିଅ ସାନଖେମୁଣ୍ଡିରେ ବୋହୂ ହବ, ସେ କ୍ଷେତ୍ରରେ କ'ଣ ହବ ନା କୂଳ ମାମୁଲ ପୁଅ ପାଇଁ 501 ଟଙ୍କା ଏବଂ ଝିଅ ପାଇଁ 401 ଟଙ୍କା କୂଳ ସମାଜକୁ ଦେବାକୁ ପଡ଼ିବ। କାହିଁକି ଆମେ ଏତିକି ଟଙ୍କା, ଆପଣ ଭାବୁଥିବେ ଯେ 501 401 କାହିଁକି କରାହେଲା? ଏଇଟା ତ ଆଗେ 25 ଟଙ୍କା ଥିଲା, କେଉଁ ଏରିଆରେ 101 କିମ୍ବା 151 ଥିବ କି 501, ଏମିତି ସବୁ ଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର କରାହେଇଛି, ଗୋଟିଏ ପ୍ରକାର ନିୟମ ରହିବ ଯେ ସାନଖେମୁଣ୍ଡିରେ 100 ଟଙ୍କା ହେଇଥିବ, ବଡ଼ଗଡ଼ ପଳେଇଲେ ସେଇଠି 200 ଟଙ୍କା ମିଳୁଥିବ, ଇଆଡ଼େ ଚିକିଟି ପଳେଇଲେ 500 ଟଙ୍କା ମିଳୁଥିବ, ମୋର ତାଲୁକାରେ 1000 ଟଙ୍କା ମିଳୁଥିବ। ସେଇ ଯେଉଁ ତାରତମ୍ୟ ରହିବ, ଯାହାଫଳରେ କି ଆମ ମଧ୍ୟରେ କ'ଣ ହେଉଛି, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ହେଲା, ଗୋଟେ ବିତୃଷ୍ଣା ଭାବ ହେଉଛି। ଆଜ୍ଞା, ଆମେ ସେଇଠି ତମେ ଏତିକି ଟଙ୍କା, ତମେ ଏଇଠି ଏଇଆ କରୁଛ, ସେୟା କରୁଛ, ସେଇଠି ବିଭିନ୍ନ ପ୍ରକାର ପାଟିତୁଣ୍ଡ ହେଉଛି ମଧ୍ୟ ଏଠି। ତେଣୁକରି ସେଇ ଜିନିଷ ହେବନି। ଗୋଟିଏ ପ୍ରକାର ନୀତି, ଯେଉଁ 7ଟା ତାଲୁକା ମଧ୍ୟରେ ଆପଣ ଯେଉଁ ତାଲୁକାରେ ଆପଣ ପୁଅ ବାହା କରନ୍ତୁ ବା ଝିଅ ଦିଅନ୍ତୁ, ସେ ଗୋଟିଏ ପ୍ରକାର କୁଳ ମାମୁଁ ଦେବେ। ଆଉ ଏତେ ପଇସା କାହିଁକି କରାହେଇଛି 501 401ଟା? ଯେହେତୁ ଦିନକୁ ଦିନ ଆମର ଯେଉଁ ସାମାଜିକ ପ୍ରଚଳନଟା ବା ଜିନିଷପତ୍ର ଦରଦାମ ବଢ଼ୁଛି, ଏସବୁ ଆଖି ଆଗେ ରଖିକି ଆମେ ସେ ଜିନିଷଟାକୁ ଆମେ କ'ଣ କରାହେଇଛି, 501 ଆଉ 401 କରାଯାଇଛି। ବୁଝିପାରିଲେ ନା? ନିଜ ନିଜ ତାଲୁକା ମଧ୍ୟରେ, ପୁଣି ଆଉ ଥରେ ଆପଣଙ୍କୁ ଦୋହରାଇ ଦେଉଛି, ନିଜ ନିଜ ତାଲୁକା ମଧ୍ୟରେ ନିର୍ବନ୍ଧ କାର୍ଯ୍ୟ କରିବାକୁ ହେଲେ କୂଳ ମାମୁଲ ପୁଅ ପାଇଁ 501 ଟଙ୍କା ଏବଂ ଝିଅ ପାଇଁ 401 ଟଙ୍କା। ଆପଣ କହିଲେ ନିଜ ନିଜ ତାଲୁକା ମଧ୍ୟରେ ଯଦି କରୁଛନ୍ତି, ଯଦି ଆପଣଙ୍କର ତାଲୁକା ପରିବର୍ତ୍ତନ ଅଛି, ସପୋଜ ମନେକର ଆପଣଙ୍କର ସାନଖେମୁଣ୍ଡି ପୁଅଟା ଧାରାକୋଟରେ ବୋହୂ ଆଣୁଛନ୍ତି, କ'ଣ ହେଲା? ଅଲଗା ହେଇଗଲା, ତାଲୁକା ଅଲଗା ହେଇଗଲା। ସେଇ କ୍ଷେତ୍ରରେ କ'ଣ ହେଉଛି, ନିର୍ବନ୍ଧ କାର୍ଯ୍ୟରେ ପୁଅ ପାଇଁ ନିଜ ତାଲୁକାରେ 501 ଟଙ୍କା ବାନ୍ଧିବ, ଅନ୍ୟ ତାଲୁକାରେ ମଧ୍ୟ 501 ଟଙ୍କା ବାନ୍ଧିବାକୁ ପଡ଼ିବ। ସେହିପରି ଝିଅ ମଧ୍ୟ ନିଜ ତାଲୁକାରେ 401 ଟଙ୍କା ବାନ୍ଧିବ, ପ୍ଲସ୍ ଅନ୍ୟ ତାଲୁକାରେ ମଧ୍ୟ 401 ଟଙ୍କା ବାନ୍ଧିବ। ବୁଝିପାରିଲେ? ତାଲୁକା ଯଦି ପରିବର୍ତ୍ତନ ହେଉଛି ଆପଣଙ୍କର, ସେ ଦୁଇଟି ତାଲୁକାରେ ବାନ୍ଧିବ, ନିଜ ତାଲୁକାରେ ବାନ୍ଧିବ ଆଉ ଅନ୍ୟ ତାଲୁକା ଯେଉଁଠି ଯାଉଛି। ବୁଝିପାରିଲେ କି ନାହିଁ? 13 ନମ୍ବର ପଏଣ୍ଟ ହେଉଛି, ଝିଅର ଶଙ୍ଖା ଚୁଡ଼ି ପାଇଁ 551 ଟଙ୍କା ଦେବାକୁ ହେବ। ଆମେ କ'ଣ ଏଇଟା କାହିଁକି ରଖାହେଇଛି ନା, ସବୁ ତାଲୁକାରେ ଆମେ କିଏ କେତେ ଟଙ୍କା ଦେବେ, କାହିଁକି ଗୋଟେ ଇନଫର୍ମାଲ ରହିବ, ଗୋଟିଏ ପ୍ରକାର ରହିବ। ତେଣୁକରି 551 ଝିଅ ପାଇଁ ଦିଆହେଉଛି ଚୁଡ଼ି ମୁଦି ପିନ୍ଧିବା ପାଇଁ ହେଲା। 14 ନମ୍ବର ପଏଣ୍ଟ ହେଉଛି, ଗାଁ ମାମୁଲ ପାଇଁ ଯେଉଁ ରଖିଛନ୍ତି ଆପଣ 251 ଟଙ୍କା, କେଉଁ ଏରିଆରେ କ'ଣ କରୁଛନ୍ତି ସେଇଟା ଆମ ଧରାକୋଟ କି ଆମ ସାନଖେମୁଣ୍ଡିରେ ମୁଁ ଆମର ହେଇନି ବୋଧେ, ମୁଁ ଜାଣିନି, କିନ୍ତୁ ଅନ୍ୟ ତାଲୁକାରେ ସେଇଟା କରିଛନ୍ତି। ସେଇଟା ଗୋଟେ 251 ଏଇ ଜିନିଷ କରିଛନ୍ତି ଗୋଟେ ଗାଁ ମାମୁଲ ବୋଇଲେ ସେଇଟା ଗୋଟେ ମାନେ ସାଧାରଣ କଥାରେ ମୁଁ କହିବାକୁ ଗଲେ ଗୋଟେ ଗାଉଁଲି ଭାଷାରେ ମୁଁ ଭାବୁଥିଲି, ମୁଁ ବଳଦ ରଖିଥିଲି ବାପା ବୋଇଲେ ବିକା ହେଇଗଲା ବୋଇଲେ ଏବଂ ପଘା ମାମୁଲ ବୋଲି 10 ଟଙ୍କା 20 ଟଙ୍କା ଦେଲେ ସେ ଖୁସି ହେଉଛି, ସେ ପ୍ରକାର ସେ ଜିନିଷ ଗୋଟେ, ବୁଝିଲା କି? ସେଇଟା ବାଧ୍ୟବାଧକତା ନୁହଁ, ଖୁସିରେ ସେମାନେ ଦେଲେ ସେ ଜିନିଷ କରାଯାଏ, ବୁଝିଲା କି? ତେଣୁ ସେଇଟା କେଉଁ ତାଲୁକା କରୁଛି, କେଉଁ ତାଲୁକା କରୁନି, ସେଇଟାକୁ ଆମେ ନଜରକୁ ନେବାନି। କିନ୍ତୁ ଏଇ ଯେଉଁ ଜିନିଷ ନେବା, କେଉଁଟା ନିର୍ବନ୍ଧ କରିବା ସମୟରେ ଯେଉଁ ନେବା, ସେଇଟାକୁ ତାଲିକାଭୁକ୍ତ ବା ରେକର୍ଡ଼ଭୁକ୍ତ ହେବ ସେଇଟା। ତାପରେ ଆଉ ଗୋଟେ ଜିନିଷ ମୁଖ୍ୟ ଆଉ ଗୋଟେ ପଏଣ୍ଟ ଅଛି, ଧର୍ମ ପରିବର୍ତ୍ତନ କଲେ। ଶୁଣନ୍ତୁ, ପ୍ରଥମ ଜିନିଷ ଆମେ ଜାଣୁଛେ, ଆମେ ସମସ୍ତେ ହିନ୍ଦୁ ଅଛନ୍ତି ନା ନାଇଁ? ଆମେ ସମସ୍ତେ ହିନ୍ଦୁ। ଯେତିକି ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ ହେଉଛନ୍ତି କି ମୁସଲମାନ ହେଇଯାଉଛନ୍ତି, ସେଇ କ୍ଷେତ୍ରରେ ଆମେ ହିନ୍ଦୁ ଆଦିବାସୀ କନ୍ଧ ପରିବାର ଯଦି ଧର୍ମ ପରିବର୍ତ୍ତନ କଲେ ତାଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିବା ନାହିଁ? କରିବା? ସପୋଜ ଆପଣଙ୍କର ଖ୍ରୀଷ୍ଟିଆନ ଯୋଉଟା, ତାଙ୍କ ସହିତ ବନ୍ଧୁବାନ୍ଧବ କରିବା କି?
ବୁଝିପାରିଲେ କି ନାହିଁ? 100% ଆପଣ ଜୋରରେ କୁହନ୍ତୁ, ଆମେ ଶୁଣିବା। ବୁଝିଲା ନାହିଁ ଯେ ଏଇଟା ଜିନିଷ ନାହିଁ ଅଛି ବୋଲି ଆମେ ଜାଣିବା ଯେ ପ୍ରତ୍ୟେକ ତାଲୁକାର ମନେକର ଆପଣଙ୍କର ଝିଅ ଗୋଟେ ଅଛି, ଆପଣଙ୍କର ସାନଖେମୁଣ୍ଡି ଜଣେ ଚିକିଟି ଜଣେ ଆସିଲା, ଆପଣଙ୍କର ଝିଅ ଅଛି, ମୁଁ ଆପଣ ବନ୍ଧୁବାନ୍ଧବ କରିବି। ହଉ ଠିକ୍ ଅଛି, ତାଙ୍କର ଡାଟା ଆପଣ ବାହାର କରିବାକୁ ପଡ଼ିବ। ଆପଣ ଛାନିଆ ହେଇଯିବେ ଯେ ହଁ ମୋ ତ ଝିଅ ଅଛି, ଯେମିତି ଥିଲେ ପଳଉ, ଏଇ ଜିନିଷ ଆପଣ ଭାବିବେନି। ଡାଟା ଟିକେ କଲେକ୍ସନ୍ କରିବେ। ଆପଣ ଚିକିଟି ତାଲୁକା ଯେ ଆପଣଙ୍କର କାହିଁ ସଭାପତିଙ୍କ ପରମିସନ୍ ଆଣନ୍ତୁ, ନହେଲେ ଆପଣ କେଉଁ ଗାଁ କ'ଣ ତାକୁ ସେ ଡାଟା କଲେକ୍ସନ୍ କରିବେ। ସେ ପ୍ରକୃତରେ ହିନ୍ଦୁ ଅଛନ୍ତି ନା ନାହିଁ, ପ୍ରକୃତରେ ଜାତି ସହିତ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ, ଜାତିକି ସେ ସମ୍ମାନ ଦେଉଛନ୍ତି ନା ନାହିଁ, କେମିତି ଜାଣିବେ? ଯଦି ସଭାପତି ତାକୁ ପରମିସନ୍ ଦେଇଥିବ, ନିଶ୍ଚିତ ଭାବେ ସମାଜକୁ ମାନିକି ଚଳୁଛି। ଯଦି ସେ ପରମିସନ୍ ନାହିଁ, ସେ ସମାଜକୁ ଘୃଣା କରୁଛି କିମ୍ବା ତାର ସମାଜ ସମ୍ମାନ କରୁଛି, ଅସମ୍ମାନ କରୁଛି। ଯଦି ସମାଜକୁ ଯିଏ ଅସମ୍ମାନ କରୁଛି, ତାକୁ ଆମେ କାହିଁକି ପ୍ରଶ୍ରୟ ଦେବା? ବୁଝିପାରିଲେ କି ନାହିଁ? ତେଣୁକରି ସେଇ ଜିନିଷଟାକୁ ଆମେ କେବେ ମଧ୍ୟ ଭ୍ରୂକ୍ଷେପ କରିବା ନାହିଁ। ତ ଏଇଟା ତ ଗଲା କରିବା ନାହିଁ। ଯଦିଓ କିମ୍ବା ସେହି ପରିବାରକୁ ଭୋଜି କାର୍ଯ୍ୟରେ ସମାଜକୁ ଡକାଯିବ ନାହିଁ କିମ୍ବା ତାଙ୍କରି ଭୋଜି କାର୍ଯ୍ୟରେ ସମାଜ ସହଯୋଗ କରିବ ନାହିଁ। ଯଦି ଜଣେ ଖ୍ରୀଷ୍ଟିଆନ କି ମୁସଲିମ ହେଇଗଲା, ସେ ଭୋଜି କଲେ ଆମ ସମାଜ ଲୋକ ଯିବାକୁ ହେବ ନାହିଁ କି ଆମେ ଭୋଜି କଲେ ତାଙ୍କ ସମାଜକୁ ଡକେଇବା ଆବଶ୍ୟକ ନାହିଁ। ବୁଝିପାରିଲେ? ଯଦି ବ୍ୟତିକ୍ରମ ହେଲା, ତେବେ ସମାଜର ନିଷ୍ପତ୍ତିକୁ ସେଇ ପରିବାରର ଲୋକ ଦାୟୀ ରହିବେ। ଯଦି କିଏ ଗଲା କି ଆସିଲା କି ତାଙ୍କୁ ଭୋଜି ଭାତ କଲା କି ଇଏ ଭୋଜି କଲେ ତାଙ୍କୁ ଡାକିଲା ବୋଲେ, ସମାଜ ଯିଏ ଜାଣିବ, ସମାଜ ଯେଉଁ ପ୍ରକାର ନିଷ୍ପତ୍ତି ନେବ ସେ ଦାୟୀ ରହିବେ। ଆଉ ବୁଝିପାରିଲେ? ଏଇଟା ରହିଲା ଆମର ସାମାଜିକ ଚଳଣି ଉପରେ। ଆଉ ଗୋଟିଏ ପଏଣ୍ଟ, ଲାଷ୍ଟ ପଏଣ୍ଟ ରହିଛି ଆମର ସରକାରୀ କର୍ମଚାରୀମାନଙ୍କ ପାଇଁ କିଛି ଅନୁରୋଧ କରାଯାଇଛି। ସେ ଜିନିଷ ହେଉଛି ଚାନ୍ଦା ଉପରେ ଶିକ୍ଷକ କିମ୍ବା ପୋଲିସ ହେଉ କି ଆର୍ଆଇ ହେଉଛି କି କିରାଣୀ ହେଉ, ସବୁ ଯେହେତୁ ଆମ ସମାଜ ପାଇଁ ସେମାନେ ଆମ ସମାଜରେ ସେମାନେ କିଛି ସର୍ଭିସ୍ କରୁଛନ୍ତି, ତେଣୁ ସେମାନଙ୍କର ସମାଜ ପାଇଁ ଟିକେ ଅନୁଦାନ ରହିବା ବୋଲି ଆମେ ଭାବୁଛୁ। ସେଥିପାଇଁ ବୋଲି ଆମେ 500 ଟଙ୍କା ବର୍ଷକୁ ରଖାହେଇଛି। 500 ଟଙ୍କା ସେମାନେ ସମାଜ ପାଇଁ ଦେବା ପାଇଁ ଏବଂ ଅନ୍ୟାନ୍ୟ ତାଠୁ କମ୍ ଦରମା ପାଉଥିବା ଯେଉଁମାନେ କି ଜିଆର୍ଏସ୍ କିମ୍ବା ଅଙ୍ଗନବାଡ଼ି କିମ୍ବା ଆଶା ଇତ୍ୟାଦି ଯେଉଁମାନେ ଅଛନ୍ତି, ସେମାନେ ବର୍ଷକୁ 200 ଟଙ୍କା ଦେବା ପାଇଁ ଅନୁରୋଧ କରାଯାଇଛି ସମାଜ ପାଇଁ। ବୁଝିଗଲେ? ଯେହେତୁ ଜଣେ ସାଧାରଣ ମଣିଷ ବର୍ଷକୁ 60 ଟଙ୍କା ସେ ବାନ୍ଧୁଛି ସମାଜ ପାଇଁ, ଯେହେତୁ ଚାକିରି କରୁଛନ୍ତି, କିଛି ଆର୍ଥିକ ସ୍ୱଚ୍ଛଳ ତା ପାଇଁ ରହିଛି ବା ସମାଜର ଆଦିବାସୀ ସମାଜ ସାର୍ଟିଫିକେଟ୍ ସେ ଚାକିରି କରୁଛି ବା ସମାଜ ପାଇଁ ସେଥିପାଇଁ ଟିକେ ସହଯୋଗ ରହିବା ଦରକାର। କିଛି ସର୍ଭିସ ବ୍ୟକ୍ତି ଅଛନ୍ତି, ଟିକେ କୁହନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ ଟିକେ ଭାଇ। ମାଉଥ ଦେଲେ ଆଜ୍ଞା। ଆଜ୍ଞା।
ଏଇଟା ସମ୍ମତ ନାହିଁ। କାହିଁକି ଏବେ ଯିଏ ମୋ ଝିଅକୁ ତମେ ନେଇଯାଅ, ତମ ଝିଅକୁ ସିଏ ନେଇଯାଉଛି, ଏଇଟା କଣ ସହଜ ପଏଣ୍ଟ ଅଛି?
ଭାଇ ଟିକେ ଯାଅ, ଟିକେ ଟିକେ ଆସନ୍ତୁ। କୁହ, ବ୍ୟକ୍ତି କହୁଛନ୍ତି, ଟିକେ କୁହନ୍ତୁ।
ଜାତି ଝିଅକୁ ମଧ୍ୟ ଧରି ପଳାର କାରଣ ନାହିଁ। ଯଦି ଧରି ପଳା ପଳି ହେଲେ 50,051 ଟଙ୍କା ବାନ୍ଧିବ ସେ ଲୋକ। ଯଦି ନାହିଁ ତ ସେ ଜାତିରେ ମିଶିବାର କାରଣ ନାହିଁ। ବୁଝିପାରିଲେ କି? ଜାତି ଝିଅ ହଉ, ସେ ଆମ ଜାତି ଝିଅ ନା ଜାତି ଝିଅ ଜାତି ପୁଅକୁ ନହେଲେ ଆଜି ନହେଲେ କାଲି ନହେଲେ ଭୋଜି କରିବା ଦେବା ବୋଲି କହିବା, ସେ କଥା ନାହିଁ। ଧରି ପଳା ପଳି ଆମ ଆସିଲେ ଧରି ପଳେଇ ତମ ଝିଅକୁ, ଆପଣଙ୍କର ଝିଅକୁ ଧରି ପଡ଼ିଲେ, ମୁଁ ଅମୁକ ଝିଅକୁ ଧରି ପଡ଼ିଲି, ସେମିତି ହବନି। ସେମିତି ହବନି। 50,051 ସେ ବାନ୍ଧିବ, ଝିଅ ପିଲା ବାନ୍ଧିବ, ପୁଅ ପିଲା ବାନ୍ଧିବ, ହେଲେ ତ ସମ୍ମତ, ନହେଲେ ସମ୍ମତ ନାହିଁ। ଏଇଟା ହଉଛି ଏଇଟା ମହାସଭା। ଆପଣ ମୁଁ ତ କହିଲି, ଆପଣ ଠିକ ନା ଭୁଲ?
ନାଇଁ, ଠିକ କହିଛ।
ଗୋଟେ ହାଡ଼ି ପ୍ଲେଟ୍ ଘିନି ଆଣିବା, ଗୋଟେ ପାନ ପ୍ଲେଟ୍ ଘିନି ଆଣିବା, ମୁଁ 5000 ବାନ୍ଧିଦେବି, ମୋର ସମ୍ମତ ହେଇଗଲା ହେଇଗଲା। ହାଡ଼ି ପ୍ଲେଟ୍ ପାନ ପ୍ଲେଟ୍ ଆମେ ଜାଣିନାହାନ୍ତି। ତେଣୁକରି ସେଟା ହବନି, ସେ କାମ ହବ।
ହଉ, ଠିକ ଅଛି। ଶୁଣନ୍ତୁ, ଏଇଟା ତ ଆପଣଙ୍କର ମତ ପ୍ରକାଶ ଦେଲେ, ସେଟାକୁ ନେଇକି ବିଚାର କରାଯିବ, ହେଲା।
ଆଜ୍ଞା। ଆପଣ ବିଚାର କରନ୍ତୁ ଏଇଟା।
ପର୍ଯ୍ୟନ୍ତ ଆପଣ ଚିନ୍ତନ କରିବାକୁ ଦିଆଯିବ। ପୁଣି ସକାଳେ ଆଉ ଥରେ ରିପିଟ୍ କରାଯିବ ସେଇ ଆଇନ ଉପରେ ବା ଯାହା ବି ଆମେ ଯେଉଁ ପରିବର୍ତ୍ତନ କରିବାକୁ ଯାଉଛେ, ଆଉ ପୁଣି ଆଉ ଥରେ ରିପିଟ୍ କରାଯିବ। ଆପଣଙ୍କର ସୁଚିନ୍ତିତ ମତାମତ ଦେଲେ ତା ପରଦିନଠୁ କାର୍ଯ୍ୟକାରୀ ହେବ, ବୁଝିପାରିଲ କି ନାହିଁ? ସେ ଆଇନଟା ତା ପରଦିନଠୁ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ତାଲୁକାରେ ସେ ଗୋଟିଏ ପ୍ରକାର ଢାଞ୍ଚାରେ, ଗୋଟିଏ ପ୍ରକାର ନିୟମରେ ପରିଚାଳିତ ହେବ, ବୁଝିପାରିଲେ କି ନାହିଁ? ଯେଉଁମାନେ ମେମ୍ବରମାନେ ଆସିଛନ୍ତି କି ଜନସାଧାରଣ ଆସିଛନ୍ତି, ସେମାନେ ଗାଁରେ ଜାଣିବା ଦରକାର ଯେ ଗଞ୍ଜାମ ଜିଲ୍ଲା ମହାସଭାରେ ଏଇ ଏଇ ଜିନିଷ ଆଲୋଚନା କରାଯାଇଛି, ବୁଝିଲା କି ନାହିଁ? ସେ ଗାଁରେ ଆପଣ ଯାଇକି ଜଣେଇବେ, ମେମ୍ବରମାନେ ଆସିଛନ୍ତି କିମ୍ବା କାର୍ଯ୍ୟ କର୍ମକର୍ତ୍ତା ଆସିଛନ୍ତି ଆପଣମାନଙ୍କର। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆମର ଜିଲ୍ଲା କମିଟି ବସିବା ଭିତରେ ପ୍ରତ୍ୟେକ ତାଲୁକାର କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ବୁଦ୍ଧିଜୀବୀ, ଜ୍ଞାନୀମାନଙ୍କୁ ନେଇକି ଆଉଥରେ ତର୍ଜମା କରାଯିବ, କେତେ ଦୂର ସେଇଟା କାର୍ଯ୍ୟକାରୀ ହେଇପାରିବ। ଆଉଥରେ ପୁଣି ବୈଠକ ବସିବ। ସମସ୍ତଙ୍କୁ ଯଦି 100% ଇଚ୍ଛୁକ, ସେ ପ୍ରକାର ନୀତି ନିୟମ କରିବା ଲାଗୁ କରାଯିବ।
ସାର୍, ମୋର ଗୋଟେ ଅନୁରୋଧ ସାର୍, ମୁଁ ଗୋଟେ ନିଜର ମତାମତ ଦେଉଛି। ବର୍ତ୍ତମାନ ଆମ ସମାଜ ହେଉଛି କୁଇ ସମାଜ। ଯେଉଁ ସମାଜକୁ ଆଧାର କରିକି ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଆମେ ଗର୍ବର ସହିତ କହିବା ଯେ ମୁଁ ଜଣେ କୁଇ ଜାତିର ଲୋକ, ମୁଁ କନ୍ଧ, ଆମର ଭାଷା ହେଉଛି କୁଇ। ଏ କୁଇ ଭାଷାଟାକୁ ସ୍ପଷ୍ଟ ଭାବରେ କହିବା ପାଇଁ ଚେଷ୍ଟା କରିବା ଆଉ ଭାଷାକୁ ଘୃଣା କରିବା ନାହିଁ। ଜଣେ ଯଦି କହୁଥିବ ଗଲେ ତାକୁ ଅପମାନିତ କରିବାକୁ ହେବନି। ବର୍ତ୍ତମାନର ଅସୁବିଧା ପରିସ୍ଥିତି ପ୍ରକାରେ ଯାହା ପରିଲକ୍ଷିତ ହେଉଛି, ଆଜିକାଲି ଦୁନିଆରେ କମ୍ପ୍ୟୁଟର ଯୁଗ ହେଲାଣି, ଇଣ୍ଟରନେଟ୍ ଯୁଗ ହେଲାଣି। ସୁଇଚ୍ ଟିପିଲେ କଥାବାର୍ତ୍ତା, କମ୍ପ୍ୟୁଟର ଖୋଲିଲେ ବିଭିନ୍ନ ପ୍ରକାର ସ୍କିମ୍, ବିଭିନ୍ନ ପ୍ରକାର ନିୟମ କାନୁନ ଆସୁଛି। ସେଇ ନିୟମ କାନୁନ ଗୁଡ଼ିକୁ ଆଜିକାଲିର ପିଲାମାନେ ମୋବାଇଲ ମାଧ୍ୟମରେ ସବୁଯାକ ଟ୍ରାକ୍ କରିକି ନିଜ ନିଜର ଦକ୍ଷତା ପରିଦର୍ଶନ କରୁଛନ୍ତି। ସେଇ ଦକ୍ଷତା ପ୍ରଦର୍ଶନ ଅନୁସାରେ ସେମାନେ କ'ଣ କରୁଛନ୍ତି ନା ବେନିୟମ। ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚାସୀନ ପଦାଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମ ଭାଷାଟାକୁ ଆମେ କେବେ ବି ହାତ ଛଡ଼ା କରିବାକୁ ହେବ ନାହିଁ। ଆଉ ଯେଉଁ ବିଷୟବସ୍ତୁ ରହିଲା, ଆପଣମାନେ ଯେଉଁ କହିଲେ ଆମକୁ ଟାଇମ୍ ଦେଲେ ଗୋଟେ ଦିନ, ସେ ଗୋଟେ ଦିନ ଟାଇମ୍ ଭିତରେ ଆମେ ବା ଆସନ୍ତାକାଲି।
ହ୍ୟାଲୋ।
ଧନ୍ୟବାଦ, ମୁଁ ଏତିକି କହି ରଖୁଛି। ମୁଁ ଗୌତମ କୁମାର ମଲ୍ଲିକ, ଗ୍ରାମ ଜିନିଗୁଡ଼ା।
ଇ ବାତ ବିନାନୁ ते मांगी के अपने भाषण बाड़े के खाली कोई कोई भाषा कहने उड़िया तने एबेले उड़िया, एबेले उड़िया। ଏକତିକି ଗୌତମ ଆଗତି ନିମନ୍ତ୍ରଣ ଆତନା ନିମନ୍ତ୍ରଣ ବାଟା itu kata हम सामना ଆଜ୍ଞା ଗୌତମ ଆଜ୍ଞା ବାବୁ।
ଠିକ ଠିକ, ମାନେ ପାଣ୍ଡବ ବାବୁ ನೀನು ଯାହା ବିଚୁଦା ଠିକ କଥା। ଏମ୍ବା ମଞ୍ଚାସୀନତା ମଞ୍ଚାସୀନ କିମ୍ବା ପ୍ରସ୍ତୁତ ଏମ୍ବା ମୁଁ ଯାହା ବିଚୁତେ ମା ଲୋକଙ୍କ ଭାବେ ଉଚ୍ଚ କୁଞ୍ଜାଣ୍ଡୁ।
ଏମେ ବାଟ ଆଇତାରୁ ଏବାର ଖାଲି ଉଡ଼ିଆ ତନେ ସିଆର ସିଆର ସିନା ତମନା ତିନା ତ ନାକା ପତ୍ତା ଦୁଦେ ଖାଲି ଉଡ଼ିଆ ତନେ ବିତୁ ନାଚୁ ଏମିତି ଆଜ୍ଞା ବାବୁ ବହୁତ ଧନ୍ୟବାଦ ନା ରିକ୍ୱେଷ୍ଟ ଆଜ୍ଞା।
ଧନ୍ୟବାଦ।
ଏମିତିକି ନାଦ ଭିତରେ ମାମୁ ସେ ପ୍ରୋଗ୍ରାମ ତ କୁଇ କୁଇ କେ ଗଲା କୁଇ ନାଚୁତା। ଏମିତିକି ମାମୁ କୁଇ ସମ୍ପ୍ରଦାୟ କେ ଇତାକୁ ବୁଡାକି ଦାରୁ ଏତେ ମା ୟା ଏନେ ଏ ୟା ତି ପିଆନା ତଟକି ଉଡ଼ିଆ ଏତେ ଆସୁତାରୁ। ଏକତିକି ଆଗେ ଗୌତମ ଆଗେ ହିତେ ବମୁ ନାଗି ତେ ବାପଲ ନେଗି ଗର୍ବ ନାଗି ହିତେ ବହୁତ ଦର୍ଜ ହିତେ ବମୁ।
ଯେ ଚାକିରି ଗେତାରୁ, ଏନୁ ଚାକିରି ଗେତାରୁ ବେଲେ କେନ୍ଦୁ ହାତି ନା ଉଡ଼ିଆ ତାକେ ଗଲେ ନାଜୁ। ଯେ ମା ତିନା ଟକା କାସେ ବିଚୁ ବେଟେ ସେ ଉଡ଼ିଆ ତାକେ ବିଚୁ ନାଜୁ। ନାନା ବେଟେ ଉଡ଼ନ ରା ଗଇମି କି ଆକେ ସେ ବିଚୁ ବେ ନାଜୁ। ତାକେ ବିଚୁଲା ବାଲା କୁଇ ଗେଲତା। ମାତ୍ର ଏବେ ବେଟେକେ ନାନ ତାକେ ହାଫ ପ୍ୟାଣ୍ଟ ଲାଗେ ନି। ହାଫ ପ୍ୟାଣ୍ଟ ଲାଗେ ବୋଲତେ ନାନୁ କହିଛୁ, ନା ଫୁଲ ପ୍ୟାଣ୍ଟ ଲାଗେ ବୋଲତେ କହିଛୁ। ମାତ୍ର କୁଇଗି ଗଲତି ବେକେ ଏବେ ପାଦ ତ ଧୋଳି ଗେତାରତେ। ଏଙ୍ଗତିକି ନାନୁ ଏମିତି ଦୟା କେନା ମା କୁଇଆତେ ପିଆନା ଯା ପେଟତେ ଜନ୍ମ ଦଉଛ, ଯା ସଂସ୍କୃତି ୱାନା ମାରୁ ବଞ୍ଚ ଦଉଛ। ଏ କୁଇଗି ଗଲତେ କି ବିଟାଦୁ। ହଁ, ମତଲବ ନା, ପରମ୍ପରା ନା, ଏବାରେ ଓଡ଼ିଆ।
ଭାଇ ସାହେବ ପ୍ରସ୍ତାବ କଲେ। ଏହା କାର୍ଯ୍ୟକ୍ରମ ହେଲା।
ହରି ଓମ୍।
ଜଡ଼ାଗା ତିନିଟା ଗେଗଲାଗା ବାତ ଇଦେନେ ଇମ୍ପୋର୍ଟାଣ୍ଟ ଜିନିଷ। ଇଟା ଆଗରୁ ମାମୁ ଚିନ୍ତା କିଚୁ ଯେ MLA ବାନ୍ଧି ବାନା ମଞ୍ଚ କୋଉଠି ମାଗି ଗଲତା ଭାଷଣ ଏକିତିକି। କିନ୍ତୁ ପରବର୍ତ୍ତୀ ସମୟ ତ ମାମୁ ଏ କାର୍ଯ୍ୟ ବ୍ୟସ୍ତତା ଏଟା ମାମୁ ବିଚାର ଜ୍ଞାନ ତାନେ ଏତିକି ମାମୁ ଦୁଃଖିତ। କିନ୍ତୁ ଯୋଉ ଜଡ଼ାଗା ତିନିଟା ଯୋଉ ପଏଣ୍ଟ ବାତେ ଇ କୁଟି ଲାଇକ୍ସ ମାରୁ ଭାବେ ବିଚାର କିନା। ତାକି କର୍ମଚାରୀ ଯେଉଁମାନେ ସରକାରୀ କର୍ମଚାରୀ ଏବାରୁ ତି ମାରୁ ଯୋଉ 500 ଟଙ୍କା ବେତନ ଆସ ବାର୍ଷିକ, ଏବାରୁ ତାକି ଏ ସମାଜ ତି 500 ଟଙ୍କା ହିଣ୍ଡୁ ତାକି ଜାଣେ ଏଟା କୁଟି ମାରୁ ବିଚାର କେମିତି କି ସମୟ ଲାଗେ। ನಾನು ଇତେ ରୁଣ୍ଡ ପଦଟା ବିଚୁ ଯେ ମାରୁ ଏନା ସବୁ କୁଇ ଲୋକ, ମାରୁ ଏନା ସବୁ ଆଦିବାସୀ, ବନବାସୀ, ଜନଜାତି। ପ୍ରକୃତରେ ମାମୁ ଏନୁ ଭାରତୀୟ। ଜନ୍ମ ଆନସ ଜାଡ଼ତା, ବଞ୍ଚନାସ ଜାଡ଼ତା। କିନ୍ତୁ ନିଜ ଆନସ ମାରୁ ଜାଡ଼ତା ମଧ୍ୟ ନିଜ ବାନ ଯେତେବେଳେ ଡିଲ ଜାତାସୁ ଏଚି ଦିଆଟା ମାରୁ ଏ ଗିରିଜନନେ, ଏ ଆଦିବାସୀନେ, ଏ ଜନଜାତି। ଇ ଜନଜାତି ନେନା ସରକାର ମାଗିତିକି ଏଚନ କୋଟା କିଟା ନାହିଁ ଯେ ପ୍ରକୃତରେ ୟାନୁ ଜନଜାତି କିମ୍ବା ବନବାସୀ ଆତାନୁ ତାନି ସେ ବାଣ୍ଟିକି ଏଚନ କୋଟା ରେଜେଇନି। ଏଇନା ବାରୁ ଏ କୋଟାତା ଚାକିରି ପାଇନିଡୁ। ଏଇଠି କୋଟା ମନିତି ଚାକିରି ପାଇନିଡୁ। କୋଟା ଯଦି ହାଜା ଦେବା, ତାହେଲେ ମାରୁ ଚାକିରି ପାଇନା ମୁଁ ଆସେ। ଏମିତିକି ମା ଜାତି ତିକି, ମା ସମାଜ ତିକି ଯଦି ସରକାର କୋଟା ଟାନା ଯୋଉ, ଏଇ କୋଟା ଅନୁସାରେ ଚାକିରି ପାଇନିଡୁ, ତାହେଲେ ଏ ସମାଜ ତିକି ବାରୁ ନିଶ୍ଚିତ ଭାବେ କିଛି ଅନୁଦାନ ଦିଆଣ୍ଡୁ। ପ୍ରକୃତରେ ଯାଉଛୁ ଜନଜାତି ଆତାନୁ ପାଇନିସି ମା ଜନଜାତି ସଭା କି ନିଶ୍ଚିତ ଭାବେ କିଛି ଅନୁଦାନ ହିଆନା। ଏଙ୍ଗି ତାନା, ଏଙ୍ଗିତିକି ମାମୁ 500 ଟଙ୍କା କିଟା ଯାଉ। ଏହାକୁ ଆହୁରି ମାରୁ ଆଲୋଚନା କିନା ଏନାକର ଏଇ ଯୋଉ ମା ବିଷୟବସ୍ତୁ ବାଟେ ରେଜାତେ ପରବର୍ତ୍ତୀ କାର୍ଯ୍ୟକ୍ରମ ମାଧ୍ୟମରେ ମା ପରମ୍ପରା କୋଉଠି, ମା ଭାଷା କୋଉଠି, ଯୋଉ ମା ଲୋକଙ୍କ ଯୋଉ କାର୍ଯ୍ୟକ୍ରମ ତିକି ପ୍ରସ୍ତୁତ ରାଣୁ, ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇବ।
ହ୍ୟାଲୋ, ଆପଣ ଦୟାପୂର୍ବକ ଆଜିର ଏ ରଙ୍ଗମଞ୍ଚରେ ଉପସ୍ଥିତ ହେବାକୁ ଯାଉଅଛି ମହୁରୀ ତାଲୁକା ଟାମଣା ଗ୍ରାମର ଆଦିବାସୀ ନୃତ୍ୟ।
ୟା ଶିଖା ଆଉ କାକା କା ବୁଇ ଶିଖା। ଇ ଡୁଡ଼ିକାଟି ନାନୁ ରଣ୍ଡେ ଦିନ ତିକି ଚେଷ୍ଟା ଗିଆତି ମା କୁଇ ଗେଗଲା ତିକି ମାତ୍ର ମାମୁତେ ସେ ଗ୍ୟା ମାମେ ହିତେ ସାହସ ଗେନ ବାଜ। ମାତ୍ର ରଣ୍ଡେ ଦିନ ତିକି ପିଟି ପିଟି ଡୁଡ଼ିକା ମାଙ୍ଗି ତା ପାଲେ ସେ କ୍ଷମା ଗେଦାର। ଆଉ ଲୋକଟେ ସେ ନିବେଦନ ଗିମି ଆଗତ ଯୋ ନାଟ ଗିଚୁ ଏ ଡୁଡ଼ିକା ମାଟିସମା ନାନେ ତେ ସାହସ ଜିମା ମାତ୍ର ଦିଆତେ ଡୁଡ଼ିକାଟି ଆସା ନବାମି ଏଟା ଭୁଲ ଭୁଟ କାପଲେ ସଭାପତି ମହୋଦୟ ଆଉ ଦର୍ଶକ ମହୋଦୟ ନାନୁ ଜୁହାର ଗିମି। ଏଟା ଟିକେ ଭୁଲ ବହୁତ ରାତାନେ ଏଟା ଟିକେ କ୍ଷମା ଗେଦର ମାଙ୍ଗି। ମାମୁ ତ ଏତେ ନାଟଟା ଏକ୍ସପିରିଏନ୍ସ ଆଏ। ରଣ୍ଡେ ଦିନାଟେ ବାନା ଇମ୍ବା ସେ ରିହର୍ସାଲ ଗିଚୁ ରଣ୍ଡେ ଦିନାଟେ ଏମ୍ବା ନାଟ ହି ତେଗିତେ ନାଟ ବହୁତ ଦୂର ଆତେମି, ବହୁତ ଦୂର ଆତେମି। ଆଉ ଏ ବନମାଳୀ ମଳିକତାତି ସ୍ମୃତି ଗୀତା ତ ଆଉ କୈଳାସ ମଲିକତାତି ଏ ସ୍ମୃତି ଆଉ ତାପରେ ମା ବିଭୀଷଣ କାକା ଏତୁ ଆଗଟେ ବାନାତୁ ମାଡ଼ତେ ଲଣ୍ଠନ ନାଚନ ସେ ଆବେ ଏ କୁଇ ଗାଡ଼ିତା ଆବେ ମତା ଗିଚୁ। ତାପରେ ଆଜ୍ଞା କୈଳାସ ବିକାଶ କୈଳାସ ଏବାର ସେ ବହୁତ ଚେଷ୍ଟା ଗେତରୁ, ଗ୍ରାମ ବିକାଶ ଟ୍ରଷ୍ଟର ବହୁତ ଚେଷ୍ଟା ଗେତୁ। हम पेश करेंगे। ନାନୀ ସେ ଏଙ୍ଗତିକି ହିନ୍ଦୀ ତାତେ ଏକନେ ଗିନ୍ଦୁ। କିନ୍ତୁ ନାନୁ ଏଟା ନୟକେ ଦୁଇ।
ହଁ।
हम पेश
ଆମର ଆରମ୍ଭ ହେବାକୁ ଯାଉଛି।
हम पेश करेंगे आज। ये जगन्नाथ, ये जगन्नाथ हमारा आज हम कुछ कुई समाज का हम लोग प्रोग्राम पेश कर रहे हैं। भाई, तले तले हो जाए। भाई, तले तो नहीं उठा रहे। माता गिला रे, ताली देते बिला रे।
ହଁ, ଆମର
हे, हे, हे।
Badu iya sika badu bui sika baro hape ronde ana, iya sika baro hape ronde ana. Badu iya sika badu bui sika maru hape ronde ana, iya sika maru hape ronde ana. ଗଞ୍ଜାମ ଜିଲ୍ଲା ତାର ହାପେ ତ ପାଣ୍ଡୁ କେଶପୁର ନାଟା ଇଆ ସିକା ହାପୁଲକୁ ମାରୁ ଆନା, ଇଆ ସିକା ମାରୁ ହାପେ ronde ana. Kesapur nata maro badongso habuluku Ganjam ଜିଲ୍ଲା ତାର habe iya puisika engge hudana joma doso maro habuluku ronde analo nino bamu hudede nino banana hudana hatilo nino bamu nino.